ହାଇ ଫ୍ରେଣ୍ଡସ୍, ଆଜି ଗୁଗୁ ଆସିଛି ରନିଂ କରିବା ପାଇଁ। ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଦେଖିବା।
I.
ତାକୁ ବତାଅ, ବତାଅ କେମିତି ତାକୁ ବତାଅ। ଗୋଡ଼ ଏମିତି ରଖେ। ହଁ, ଗୋଟେ ଆଣ୍ଠୁ କରିପାରିବୁ? ହିନ୍ଦୀ ଭାଙ୍ଗିବ। ହଁ, ଟିକେ ଆଗକୁ, ପଛକୁ, ପଛକୁ ଯା, ପଛକୁ ଯା, ପଛକୁ ଦେଖେ। ଗାର ବାହାରେ, ଗାର ବାହାରକୁ। ଆହୁରି, ଆହୁରି ଉଠ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇ ଗୋଡ଼, ଲେଫ୍ଟ ଗୋଡ଼ ଏଇ ଗାର ବାହାରେ ଏମିତି ରହିବ। ଏଇ ଗୋଡ଼ ଏମିତି ରହିବ, ବୁଝିପାରିଲୁ? ଦୌଡ଼ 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 ଦୌଡ଼। ନାଇଁ ନାଇଁ, ର ନାଇଁ, ଠିଆ ହେଲୁ ତୁ ତୋ ଘରେ ଏକା ଦୌଡ଼ିବୁ। ର, ଗଞ୍ଜିଟା ଟେକିଦେବା। ଇଏ ବୋ, ଇଏ ବୋ। ଚାଲ, ଏବେ ମାମା, ମାମା, ମାମାର ଗୁଗୁର ଦୌଡ଼ିବେ। ଆସ, ଏଇ ଏପଟୁ ଯିବା ହାରି, ଏପଟକୁ ଆ। ଏଠିକି ଆ, ଏଠିକି ଆ, ଏଠିକି ଆ, ଏପଟୁ ଯିବା।
ଏ, ତୁ ଏଠିକି ଆ।
ଏଠିକି ଆ, ଧର ଧର।
ତୁ କଣ କରୁ? ମୁଁ ଟାଇମିଂଟା ଦେଖୁଛି।
ଏଇଠି, ଏଇଠି କେମିତି ଟିକେ ଧର, ଏ ହାତରେ ଧର।
ଲକ।
କାଢ଼ିଲୁ ଏଠି।
ଷ୍ଟପ୍ ଅଛି।
ବାବା କହିବେ ଅନ୍ୟ ମାର୍କ ସେଟ୍ ହେଲା। ଦେଖ, ତମ ଘର କୋଉଟା? ଏଇଟା। ମୋ ଘର ହେଲା ଏଇଟା। ହେଲା, ତମେ ମୋ ଘରକୁ ଆସିବନି କି ମୁଁ ତମ ଘରକୁ ଯିବିନି, ବୁଝିପାରିଲ? ଚାଲ, ଆଣ୍ଠୁ ଏଇଠି ବାହାରେ ରଖ। ଗାର ଛୁଇଁବନି। ଏମିତି ରହିଲ। ଅନ୍ୟ ମାର୍କ ଏମିତି ରହିଥିବ ତଳେ। ଏମିତି ଆଗକୁ ଚାହିଁବ। ଦେଖ ଦେଖ, କେମିତି ଆଗକୁ ଚାହିଁବ। ତୋ ଗାରଟାକୁ ତୁ ଚାହିଁବୁ। ତୁ ଇଆଡ଼େ ସିଆଡ଼େ ଚାହିଁନି କି ଭାଇମାନଙ୍କୁ ଚାହନା। ତାପରେ ସେଟ୍ କହିଲେ ଦେଖ, ଏମିତି ଉଠିଲ, ଏମିତି ଥିବ, ଏମିତି ଉଠିବ। ବାବା କୁହ, ଗୋ।
ଗୋ।
ନା।
କାଲି ଯୋଉଟା ଆଣିବା ଭାରି ହେଲା, ଦୌଡୁଥିବୁ, ଖେଳୁଥିବୁ।
ସେ ଦୌଡ଼ିବ। ଗୁଗୁର ରନିଂ ପ୍ରାକ୍ଟିସ୍ ହଉ। ଦାସ ବାବୁ ଲାଗିଲାଣି କ୍ରିକେଟ ଖେଳରେ। ମନେ ପଡ଼ିଗଲା କଲେଜ ବେଳ। ନାଇଁ ନାଇଁ, ତମେ ଆସ ଇଆଡ଼େ। ଆ ଆ ଆ।
ଏ।
ଗୁଗୁ ତା ବାପା ସାଙ୍ଗରେ, ମୋ ସାଙ୍ଗରେ ରନିଂ କରିଦେଲା। ବର୍ତ୍ତମାନ ଏକା ରନିଂ କରିବ। ଅନ୍ୟର ମାର୍କ। ଇଆଡ଼େ ସିଧା ଚାହାଁ, ଆଗକୁ ଚାହାଁ, ତୋ ଗାରକୁ ଚାହିଁଥିବୁ। ସେଟ୍। ୟେସ୍। ନାଇଁ, ଗୋ କହିଲିଣି ମୁଁ। ଗୋ କହିନି। ଗୋ କହିଲେ ଦୌଡ଼ିବ। ମୁଁ ବି ଏମିତି ଫାଷ୍ଟ ଫାଷ୍ଟ ପଳଉଥିଲି। ହଁ, ଅନ୍ୟର ମାର୍କ। ଅନ୍ୟର ମାର୍କ ମାନେ ଚାହାଁ ସିଧା, ତୋ ଗାର ସିଧାକୁ ଚାହିଁବୁ। ହେଲା, ସେଟ୍। ହାତ ରଖ ଏଇଠି, ନଇଁକି ରହିଥିବ। ଗୋ। ଚାଲ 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 ଚାଲ। ଦୌଡ଼। ତମ ଗାରରେ, ତମ ଗାରରେ, ତମ ଗାରରେ, ତମ ଗାରରେ। ଆସ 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 ଆସ, ଜଲ୍ଦି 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 ଜଲ୍ଦି। Very good. କେତେ? ଏକା।
ଏଠି ମୁଣ୍ଡିଆ ମୁଣ୍ଡିଆ ମାରିକି ଆସିବୁନି ଆଉ।
ଇଆଡ଼େ ହାରି ତୁ, ତୁ ଇଆଡ଼େ ହାରି, ବଲ୍ ବାଜିବ। ତୁ ଇଆଡ଼େ ହାରି, ଏଠିକି ଆସ। ଆମେ ମୋତେ ବାଇକ୍ ଶିଖେଇଦେବୁ।
ରହିଯା ରହିଯା, ପେଣ୍ଡୁ ପଲା। ସେ କଣ କରିବ? ସେ ଆମ ପଛେ ଦୌଡ଼ିବ।
ଗୁଗୁ, ତମେ ଇଆଡ଼କୁ ଆସ। କାଲିଠୁ ସକାଳୁ ବ୍ୟାଟ୍ ବଲ୍ ଆଣିକି ଆମେ ଆସିବା। ଓକେ, ରେଡ଼ି? ହଁ, ଚାଲ। ଦିଅ, ତମେ ଟିକେ ଦିଅ। ନାଇଁ, ତୁ ଇଆଡ଼େ ଦେଉନୁ। ଆରେ, ତୁ ଇଆଡ଼େ ଦେଉନୁ।
ଏଇଠି ଦେଖ।
ଦେ। ତୁ କାହ୍ନା ପଟକୁ ମୁହଁ କରେ।
ଏଇଠି ଦେଖ, ଏମିତି ଏଇଠି ହାତ ରଖ, ଏଇଠି ହାତ ରଖ।
ଏପଟକୁ ବୁଲି ପଡ଼େ।
ହଁ।
ଏପଟକୁ ବୁଲେ। ହଁ, ସିଧା ହାତ ସିଧା କରେ। ହାତ ସିଧା, ହାତ ସିଧା।
ଏମିତି ଏମିତି।
ଏମିତି ଛଡ଼େଇବୁ, ଏମିତି ଏଇ ହାତ ଏମିତି, ଏଇ ହାତ ଏମିତି।
କାଖ ଲଗା। ଆରେ ଦେଖୁନୁ, ମୋ ଗୋଡ଼ ବାଜୁଛି ଅଧା।
ବଜା ବଜା, ହାତ ଟେକିକି ରଖିକି।
ବାଜିବନି।
ରଖ ରଖ।
ବାଜୁନି। ହାତ ନ ବାଜିଲେ କଣ ହବ?
ଦେଖ। ଏଇଠି ଦେଖ, ଏଇଠିକି ଆ। ନାଇଁ ତ, ଏଇଠି ଟିକେ ଆସେ। ଓକେ, ବର୍ତ୍ତମାନ ବୋଲିଂ ଦେଖି, ବୋଲିଂ ସାରିବା ପରେ ପରେ ଦାସ ବର୍ତ୍ତମାନ ବ୍ୟାଟିଂ କରୁଥିଲେ। ବ୍ୟାଟିଂ ଷ୍ଟାର୍ଟ ହେଲା, ଦେଖିବା। ଫୁସ୍, ହାତୀ ପାପା ଫୁସ୍ ହେଇଯାଉଛି। ଆଚ୍ଛା। ଏଇ ଡରଟା ମୁଁ ଛଡ଼େଇବା ଏକାଥରେ।
ଏଇ ନାଇଁ, ଏଇଟା ଗୋଟେ ସାଇଡ୍ ଯା।
ତା ଭିତରେ ରହିଗଲା ଖରାପ ଜିନିଷ।
ଚାଲନ୍ତୁ, ଆଜି ଦାସ ମୋର ଗୋଟେ ଇଣ୍ଟରଭ୍ୟୁ ନେବା। ହାଇ।
ହାଇ।
ଆପଣ କେମିତି ଅଛନ୍ତି?
ଭଲ ଅଛି।
ବିନ୍ଦାସ। ଦୀର୍ଘ ବର୍ଷ ପରେ ତମେ ଆଜି କ୍ରିକେଟ ଖେଳିଲ, କେମିତି ଲାଗୁଛି?
ପାଞ୍ଚ ଛଅଟା ଛଅ ମାରିଦେଲି, ଆଉଟ୍ କରିପାରିବିନି। ଲେଫ୍ଟି ଖେଳିଲି, ହେଇଥିରେ ଚାରି ପାଞ୍ଚଟା ଛଅ ମାରିଲି, ତାପରେ ଜାଣି ଶୁଣି ଆଉଟ୍ ହେଇଗଲି, ନହେଲେ ଆଉଟ୍ କରିପାରିନଥାନ୍ତି।
ନାଇଁ, ଏଇଟା ପବନ।
ଆଉ ସେ ଦୌଡ଼ୁଥାନ୍ତେ ଏମିତି, ରାଇଟ୍ ଖେଳିଲି, ଲେଫ୍ଟି କମେଇ ଖେଳିଲି।
ଆଚ୍ଛା, ଏମିତି କଥା ତାହେଲେ। ଭଲ ଲାଗିଲା ତ? ଏଥର ଆସିବା ମର୍ଣ୍ଣିଂରେ।
ତଥାପି ବହୁତ ଦିନ, ତଥାପି କେତେ ବର୍ଷ ହବ? ପାଖାପାଖି 10 ବର୍ଷ।
10 ବର୍ଷ ପ୍ଲସ୍।
10 ପ୍ଲସ୍, 2010ରୁ 22, 13 ବର୍ଷ।
13 ବର୍ଷ ପରେ ଦାସବାବୁ ଖେଳିଲେ କ୍ରିକେଟ। ଭଲ ଲାଗିଲା? ଏନ୍ଜୟେବଲ୍ ଥିଲା ମର୍ଣ୍ଣିଂଟା?
ମର୍ଣ୍ଣିଂ ଭଲ ଥିଲା। କ୍ରିକେଟ ଖେଳିବାକୁ ଟିକେ ଟିକେ କ୍ରାଉଡ ହେଲେ ଭଲ ଲାଗିବ, 8-10 ଜଣ ପିଲା ହେଲେ।
ଯାଉଛି ତମ ପାଖକୁ। ହଉ, କାଲିଠୁ ଆମେ ଆସିବା ମର୍ଣ୍ଣିଂରୁ ଜଲ୍ଦି, ଶୀତକୁ ନ ଡରି, ମୁଣ୍ଡ ବିନ୍ଧାକୁ ନ ଡରି, କଭର ହେଇ ଆସିବା। ଓକେ, thank you. ହଁ, କହୁଛି ବାବା, thank you କହିଦେଲି। ତାପରେ ହାଇ ଗୁଗୁ।
ହାଏ।
Good morning.
Good morning.
ଆଜି ତମେ ଦୌଡ଼ିଲ?
ହଁ।
ଆଉ କ୍ରିକେଟ ଖେଳ ଦେଖିଲ?
ହଁ।
ଏକ୍ସରସାଇଜ ଟିକେ କଲ? ଭଲ ଲାଗିଲା? ବହୁତ ବଢ଼ିଆ ଥିଲା?
ହଁ।
ମର୍ଣ୍ଣିଂରେ ଏଥର ଆସିବ?
ହଁ।
ଓକେ।
ସବୁଦିନ।
ସବୁଦିନ ଆସିବ, ପ୍ରମିସ୍? ହାଲିଆ ହବନି ତ? ହଉ, ଚଲ ଖାଇଦେବା ଟିକେ। ପଡ଼ିଆରୁ ଆସିଲା ପରେ ଜଲ୍ଦି ଜଲ୍ଦି ରୋଷେଇ କରି, ଜଲ୍ଦି ରୋଷେଇ ସାରି, ସମସ୍ତେ ଖିଆପିଆ କରି ଶୋଇ ସାରିବା ପରେ ଆମେ ବର୍ତ୍ତମାନ ଖାଉଛୁ ମାତ୍ର 3ଟା 15ରେ ଗରମ ଭାତ, ପଖାଳ ଭାତ, କାଞ୍ଜି, ଶୀତ ଦିନର ସବୁଠୁ ବଢ଼ିଆ ଖାଦ୍ୟ, ଚଣା ଶାଗ ଭଜା, ପତ୍ରକୋବି ତରକାରୀ, ପିଆଜ ଷଣ୍ଢ ଚେକା। ଖାଇକୁ କେମିତି ଲାଗୁଛି? ଓକେ, ରେଡ଼ି, ଚାଲନ୍ତୁ ଖାଇଦେବା ଆଗ। ଆମେ ତ ଆମର ସଫେଇ ବାଲା। ଗୀତ ଗାଇ ଗାଇ କର। ସୁଇମିଂ ପୁଲଟା ହେଇଛି। ଆମର ଏଠି କ'ଣ ଗୋଟେ ମନ୍ଦା ଲାଗିଛି। ତ ସଫେଇ କାର୍ଯ୍ୟ ଆମର ଆରମ୍ଭ ହେଉଛି। କ'ଣ ପାଇଁ ସଫେଇ କାର୍ଯ୍ୟ ଆରମ୍ଭ ହେଉଛି କୁଆଡ଼େ? ତ ଦେଖନ୍ତୁ କଷ୍ଟ, ବିହାଇଣ୍ଡ the ସେନ୍ସରେ ଏଇସବୁ ଦେଖିବାକୁ ପାଇବେ। ଦେଖନ୍ତୁ ବି ମଶାରେ କି କଷ୍ଟ। ସାର୍ଟଟା ଖୋଲିଦେ। ନାଇଁ, ମୁଁ ପିନ୍ଧିକି ଆସୁଛି, ମାନେ ଗୁଡ଼େଇ ହେଇକି ମୁଁ ଚା ଦେଇକି ଆସିବି। ତ ଦେଖନ୍ତୁ, ଏତେ ସନ୍ଧ୍ୟାରେ ଆମେ ମାନେ କ'ଣ କରୁଛୁ, ଦେଖୁଥାନ୍ତୁ, ଶେଷକୁ ଜାଣିବେ ଆମେ କ'ଣ କରୁଛୁ, ନହେଲେ ଜମା ଜାଣିପାରିବେନି। ଇଆଡ଼େ ବି ନା ଟୋଟାଲ ସବୁଆଡ଼େ ନିଆଁ ଲାଗିଛି। ଆମେ ଚକ୍ରବ୍ୟୁହ ଭିତରେ ଫସି ଯାଇଛୁ। ନା, ଟିକେ ମଜା କରିଦେଲି। ଏପଟେ ଟିକେ ଲାଗିଛି, ଏଇଟା ଲିଭିଗଲାଣି। ବାକି ଏପଟେ ଲାଗିଛି। ବାଡ଼ିଟା ଆମର ସଫା ହେଉଛି, କିନ୍ତୁ କ'ଣ ପାଇଁ ସଫା ହେଉଛି ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି।
ବହୁତ ଅନ୍ଧାର ହେଇଗଲାଣି।
ବହୁତ ଅନ୍ଧାର ହେଇଗଲାଣି ନା? ମଶା ମଶା। ଦେଖନ୍ତୁ, ରାତି ଅଧରେ କି ପାଲା କରୁଛୁ ଏଠି।
ଆଜି ଏଇଟା ଆମେ ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ ଏଇଠି। ଶୁଣେ, ଆଉ ଗୀତ ପାଇଁ ଡିଜେ ସିଷ୍ଟମ ସବୁ କରିଦେଇଛି ହେଲା। ଶୁଣେ ତ, ଇଏ କଲା କହିଲୁ, ଦିଟା ଖୋର୍ଦ୍ଧାରୁ ଝିଅ ଆସନ୍ତି, ଗୋଲାପ ଫୁଲ ପକେଇବେ।
ଗୁଗୁ, ତୁ ଉଠିଗଲୁ। କାନା, ତୁ ଧଳା ସାର୍ଟ ପିନ୍ଧି ଠିଆ ହେଲୁ, ଠିଆ ହ।
ବୁଝିଲୁ?
ଗୁଗୁ, ଏଡା ହାରି ହେଟା ଲାଗେ ନା।
ଗୁଗୁ କହିବେ ଆଣିଥିବ, ଡ୍ରମ୍ ବଜେଇବା ଏଇଠି। ଡ୍ରମ୍ ଆଣିକି ଆସିବ, ବଜେଇବା। ଦେଖେ ଲାଗିଲା।
କାନା, ଠିଆ ହ, କାନା, ଠିଆ ହ।
ମୁଁ କହିଲି ଡ୍ରମ୍ ଆଣିଥିବ ବଜେଇବା କାଲି। ଡ୍ରମ୍ ଆଣିଥିବ କାଲି ଏଠି ବଜେଇବା। ହଁ ପାଇଁ।
ଚାଲିଛି ଆମର। ଫାଇନାଲି ଲାଷ୍ଟ ଆମର ସଫାସଫି କାର୍ଯ୍ୟକ୍ରମ ସରିଗଲା। ତ ଏତିକି ଅଳିଆ ଲାଗିଗଲା ଆମର। ତ ଏ ପ୍ଲେସ୍ଟା କାହିଁକି ସଫା ହେଲା ସେଇଟା
31 ତାରିଖ ଜାଣିପାରୁଥିବେ।
ସବୁଠି। ତ ଜାଗାଟା ଆମର କାହିଁକି ସଫା ହେଲା, ମୁଁ କହିଥିଲି ଆପଣମାନଙ୍କୁ କି ମୁଁ ଶେଷରେ କହିବି ବୋଲି।
ତ ସେଥିପାଇଁ କହିଦେଉଛି ଶେଷରେ କି ଜାଗାଟା କାହିଁକି ସଫା ହେଲା ସେଇଟା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓଟା ଦେଖିବେ, କାହିଁକି ସଫା ହେଲା ସେଇଟା ଜାଣିପାରିବେ।
Suspense
ମାମା, କଣ ପାଇଁ ମତେ ଡାକୁଥିଲ?
ଆଉ ଅଳ୍ପ ଅପେକ୍ଷା କରନ୍ତୁ।
ନମସ୍କାର।
ନେକ୍ସଟ ଭିଡ଼ିଓରେ ପକ୍କା ଜାଣିବେ, ପ୍ରମିଜ୍। Thanks for watching.
କାହିଁକି ଡାକୁଥିଲ?